ଦିଲ୍ଲୀ ତିହାର ଜେଲରେ ବନ୍ଦୀ ଥିବା ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କର ଆଉ ଏକ ଭିଡିଓ ସାମ୍ନାକୁ ଆସିଛି। ଏହି ଭିଡିଓକୁ ସେୟାର କରିବା ସହ ତାଙ୍କ ସେବାରେ 10 ଜଣ କର୍ମଚାରୀ ନିୟୋଜିତ ହୋଇଥିବା ଅଭିଯୋଗ କରିଛି ବିଜେପି। ବିଜେପି ନେତା ହରିଶ ଖୁରାନା ଭିଡିଓ ସେୟାର କରି ଲେଖିଛନ୍ତି ଯେ, ଅରବିନ୍ଦ କେଜରିୱାଲଙ୍କ ଗେହ୍ଲା ସାହାବଙ୍କ ତାଠ ଦେଖ, ଜେଲରେ 10 ଜଣ କର୍ମଚାରୀ ତାଙ୍କ ସେବା କରୁଛନ୍ତି, ଆପଣ ବି ଦେଖନ୍ତୁ। ତିହାର ଜେଲରୁ ମିଳିଥିବା ସୂଚନା ମୁତାବକ ସତ୍ୟେନ୍ଦ୍ର ଜୈନଙ୍କର କୋଠରୀ ଭିତରେ ତାଙ୍କ ପାଇଁ ସବୁ ପ୍ରକାର ସୁବିଧା କରାଯାଇଛି। ତାଙ୍କ ସେବାରେ 10 ଜଣ କର୍ମଚାରୀ ଲାଗିଛନ୍ତି। ଏମାନଙ୍କ ମଧ୍ୟରୁ 8 ଜଣ ବ୍ୟକ୍ତିଗତ ଭାବେ ତାଙ୍କର ଧ୍ୟାନ ରଖୁଛନ୍ତି। କୋଠରୀକୁ ସଫା କରିବା, ଶେଯ ସଜାଡ଼ିବା, ମନପସନ୍ଦର ଖାଦ୍ୟ ଦେବା, ମିନେରାଲ ପାଣି ଯୋଗାଇବା ପରି କାମ କରୁଛନ୍ତି ଏହି 10 ଜଣ କର୍ମଚାରୀ। ଏହାକୁ ନେଇ ଏବେ ଆପକୁ ଟାର୍ଗେଟ କରିଛି ବିଜେପି।